ପୂର୍ବତନ ସରପଞ୍ଚଙ୍କୁ ଧକ୍କା ଦେଲା ଗୁପ୍ତା ବସ୍, ଯାହାଫଳରେ କି ରାଜରାସ୍ତା ଉପରେ ଚାଲିଗଲା ଜୀବନ। ବୋରିଗୁମା ଜାତୀୟ ରାଜପଥ 26 ନମ୍ବର ଖୁଡ଼ିଗୁଡ଼ା ନିକଟରେ ଗୁପ୍ତା ନାମକ ଏକ ଘରୋଇ ବସ୍ ଏଭଳି ଦୁର୍ଘଟଣା ଘଟାଇଛି। ତେବେ ରାସ୍ତାରେ ଯାଉଥିବା କାମତା ଗ୍ରାମର ପୂର୍ବତନ ସରପଞ୍ଚ ନାରାୟଣ ଜାନିଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ନାରାୟଣ ଜାନି ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ। ତେବେ ଯାହା ସୂଚନା ରହିଛି, ବାଇକ୍ ଯୋଗେ ନାରାୟଣ ଜାନି ଏବଂ ତାଙ୍କର ସାଥୀ ବୋରିଗୁମା ଅଭିମୁଖେ ଆସୁଥିବା ବେଳେ ଗୁପ୍ତା ନାମକ ବସ୍ଟି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ଛିଟିକି ପଡ଼ିଥିଲେ, କିନ୍ତୁ ନାରାୟଣ ଜାନିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଆଉ ଯାହାଫଳରେ ଘଟଣାସ୍ଥଳରେ ହିଁ ସେ ମୃତ୍ୟୁବରଣ କରିଥିଲେ। ତେବେ ନାରାୟଣ ଜାନି ପୂର୍ବତନ ସରପଞ୍ଚ ଥିଲେ, ବର୍ତ୍ତମାନ ରାଜମିସ୍ତ୍ରୀ ସଂଘର ସମ୍ପାଦକ ଅଛନ୍ତି ବୋଲି ସୂଚନା ରହିଛି। ତେବେ ପୂର୍ବତନ ସରପଞ୍ଚଙ୍କ ମୃତ୍ୟୁକୁ ନେଇ ଗାଁରେ ଏବେ ଶୋକାକୁଳ ପରିବେଶ। ସମସ୍ତେ ଏବେ ଆଶ୍ଚର୍ଯ୍ୟଚକିତ। ଏତେ ବଡ଼ ଘଟଣା କିଭଳି ଘଟିଗଲା, ସମସ୍ତେ ଏବେ ମର୍ମାହତ। ତେବେ ଏହି ଘଟଣାକୁ ନେଇ ପୁଲିସ ଏବେ ତଦନ୍ତ ଆରମ୍ଭ କରିଛି। ତେବେ ଆଗକୁ ଦେଖିବା ବାକି ରହିଲା, ଏହି ଗୁପ୍ତା ବସ୍ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।